ହିରୋଇନ୍ ଯଦି ମୋ ସାଙ୍ଗେ ଠିକ୍ ଅଛି, ଦେନ୍ ସେ ଠିକ୍ ଅଛି। ଯଦି ମୋ ସାଙ୍ଗେ ଲାଗିଲା ତାହେଲେ
ଗଲା।
ମୁଁ ଯାଇଛି ଆଉ ମୋ ଉପରେ ଏତେ ସାରା ଚାଲିଛି, ବାପରେ ବାପରେ, ଓ ମାଇ ଗଡ୍।
ଓ
ଲୋକ ଜାଣୁଛନ୍ତି ରାକା, ବଟ୍ ମାହେଶ୍ୱରୀ ପାଇଁ ସେ ହେଉଛି ନିକମା।
ନିକମ୍ମା। ତରଙ୍ଗ ମ୍ୟୁଜିକ୍ର BTSକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ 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 ବଢ଼ିଆ।
ଆପଣ?
ମୁଁ ବି ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ବାଇ ଦ ୱେ, ବହୁତ ଦିନ ଗ୍ୟାପ୍ ପରେ ଆପଣ ପୁଣି ସିରିଏଲ ଜଏନ୍ କଲେ।
ବହୁତ ଦିନ ଗ୍ୟାପ୍ ମୁଁ ବିଲକୁଲ ବି ନେଇନି। ମୁଁ ଅଲଗା ଚ୍ୟାନେଲରେ କାମ କରିଛି, ବଟ୍ ତରଙ୍ଗରେ ବୋଧହୁଏ 6 ଇୟର୍ସ ବ୍ୟାକ୍, ହଁ, 6 ବର୍ଷ ପରେ ମୁଁ ତରଙ୍ଗରେ କାମ କଲି।
ପୁଣି ପୁରୁଣା ଫ୍ୟାମିଲିକୁ ଆସିଲେ,
ଲାଷ୍ଟ ସିରିଏଲ୍ ମୋର ସିନ୍ଦୁର ଅଧିକାର ଥିଲା। ସିନ୍ଦୁର ଅଧିକାର ପରେ ଏଇଟା ହେଉଛି ମୋର ବହୁତ ବର୍ଷ ପରେ ଏ କାମ, ସେ ବି ସେଇ ଆଣ୍ଟାଗୋନିଷ୍ଟ। ଆଉ ରହିଲା କ'ଣ ପ୍ରଶ୍ନ ପଚାରିଲ, କାହିଁକି କଲି, ଭଲ ଲାଗିଲା।
ମାନେ କାହିଁକି ମନ ହେଲା?
ମାନେ କାମ କରିବିନି?
ନିହାତି ନାଇଁ ନାଇଁ, କରିବେ, ନିହାତି କରିବେ। ହେଲେ ଆଉ ଗୋଟେ କଥା କି ଏଲି ପାଢ଼ୀ ଗୋଟେ ସୁଇଟ୍ ଫେସ୍ଟେ, ଏମିତି ଆଣ୍ଟାଗୋନିଷ୍ଟ କରିବାକୁ କାହିଁକି ମନ ହେଲା?
ଆରେ ଦେଖ, ଆଜିକାଲି ନା ଆଣ୍ଟାଗୋନିଷ୍ଟ ମାନେ ଯଦି ସୁନ୍ଦର ନ ଦେଖାଯାଉଛନ୍ତି, ଲୋକ ସିରିଏଲ୍ ଦେଖୁନାହାନ୍ତି। ତ ଆଣ୍ଟାଗୋନିଷ୍ଟ ସୁନ୍ଦର ହେବା ବହୁତ ଜରୁରୀ।
ବହୁତ, ତାକି ଯେଉଁମାନେ ବି ସବୁ ଘରେ ସବୁ ଜଣେ ଜଣେ ଭିଲେନ୍ ଅଛନ୍ତି ନା, ଇନ୍ସପାୟାର ହେବେ ଦେଖିକି, ତାକି ଏତେ ସୁନ୍ଦରୀ ଝିଅ ଅଛନ୍ତି ଯେତେବେଳେ ମାନେ ସମସ୍ତଙ୍କୁ ବିପଦରେ ପକାଉଛନ୍ତି, ତାହେଲେ ନିହାତି ଭାବରେ ଆମେ ଏଇ ସିରିଏଲ ସହିତ ଜଡ଼ିତ ରହିବା।
ହଁ, ତମେ ଦେଖିନ,
ଓକେ, ଆପଣଙ୍କ ମତେ ଲାଗୁଛି ଆପଣଙ୍କ ଦି ଜଣଙ୍କର ବଣ୍ଡିଙ୍ଗ ଟିକେ ବେଶୀ ଷ୍ଟ୍ରଙ୍ଗ ବୋଧେ ଏଇ ସେଟ୍ରେ।
ହଁ, ମାନେ ସେଟ୍ରେ ନୁହଁ, ମାନେ ଆକ୍ଚୁଆଲି ଆମେ କ'ଣ, ଇଏ ମାହେଶ୍ୱରୀ ମା ଆଉ ମୁଁ ସୁପାରି କିଲର ୟାଙ୍କର ହେଲା।
ଆଚ୍ଛା
ମାନେ ଏ ସବୁ କାମ ମୁଁ ୟାଙ୍କର ହିଁ କରେ।
ଆଚ୍ଛା,
ମାନେ ଯେତେବେଳେ ଆମର ସିନ୍ ପଡ଼େ, ସବୁବେଳେ ଏକା ସାଙ୍ଗରେ ଆମର ସିନ୍ ପଡ଼େ।
ଆଜ୍ଞା, ପୁରା ଆଜ୍ଞା ପାଳନ କର।
ହଁ, ପୁରା ଆଜ୍ଞା, କହିବ ଏଇଟା ଯା କର, ମାନେ କହିଲା ବେଳକୁ ଆଜ୍ଞା ଆଜ୍ଞା କହି ମୁଁ ପଳେଇ ଯାଇଥିବି, ଅଲରେଡ଼ି ନଥିବି। ତ ଆକ୍ଚୁଆଲି ଯେଉଁଟା ଆପଣ କହିଲେ, ମୁଁ କହିଲି ମୁଁ ମାନେ ଅପାଙ୍କ ବିଷୟରେ କହିବା ପାଇଁ ଚାହିଁବି। ସେ ଯେମିତି ମାନେ ନେଗେଟିଭ୍ ପ୍ଲେ କରୁଛନ୍ତି, ଏତେ ବଢ଼ିଆ ସେ ପ୍ଲେ କରୁଛନ୍ତି ନେଗେଟିଭ୍ ରୋଲ୍, ବଟ୍ ରିଏଲ୍ ଲାଇଫ୍ରେ ସେ ବହୁତ ହି ଭଲ, ଏକ୍ସଟ୍ରିମଲି ଭଲ। ମୁଁ କେବଳ ଏତିକି ହିଁ କହିପାରେ, ସେ ବହୁତ ହି ଭଲ। ମାନେ ଯଦି
ତ ମାନେ ଆମେ ଏଇଟା କହିପାରିବା କି ଯିଏ ରିଅଲ ଲାଇଫରେ ବହୁତ ଭଲ, ସେ ଭଲ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କରିପାରନ୍ତି, କାରଣ ଯେତେବେଳେ ସେ ଏଣ୍ଟ୍ରି କରିଥିଲେ ଅଲରେଡ଼ି ସମସ୍ତଙ୍କର ମନରେ ଛାପ ଛାଡ଼ି ଦେଇଥିଲେ, ତ ଆଗରୁ ଛାଡ଼ି ଦେଇଛନ୍ତି। ଯେତେବେଳେ ଏଇ ଚରିତ୍ରରେ ଆସିଲେ ଗୋଟେ ଅଲଗା, ବିଲକୁଲ ଅଲଗା, ସେ କଷ୍ଟ୍ୟୁମ୍ ହଉ କି ମେକଅପ୍ ହଉ କି ସେ ଯାହା ବି ହଉ, ତା ପୂର୍ବରୁ।
ମାନେ ମୋ ସରାଉଣ୍ଡରେ ଯେତିକି ଆମ ଫ୍ୟାମିଲି, ମାନେ ଯେଉଁମାନେ କଜନ୍, ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ କହୁଛନ୍ତି, ଆରେ ଏଇ ଯେଉଁ ମାହେଶ୍ୱରୀ ମା ଯେଉଁ କରୁଛନ୍ତି, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ କରୁଛନ୍ତି। ଆଉ ମାନେ ଯେତେବେଳେ ଆମେ ଫ୍ଲୋର୍କୁ ଆସୁ, ଯେତେବେଳେ ମୋର ବି କିଛି ଡାଉଟ୍ ଥାଏ, ଯେହେତୁ ବହୁତ ଏକ୍ସପିରିଏନ୍ସ, ନୋ ଡାଉଟ୍, ତ ସିଏ ମୋତେ ବୁଝେଇ ଦିଅନ୍ତି କି ଆରେ ଦେଖ, ତୁ ଗୋଟେ କାମ କର, ଏମିତିକା କର। ଆଉ ମୁଁ ଯେତେବେଳେ ଟ୍ରାଏ କରେ ଅନ୍ ସ୍କ୍ରିନ୍, ମୁଁ ଦେଖେ, ଆରେ ୟାର, ସିରିୟସଲି ତ ମାନେ ଏତେ ଏକ୍ସପିରିଏନ୍ସ।
ମୁଁ ଯାଇଛି ଆଉ ମୋ ଉପରେ ଏତେ ସାରା ଚାଲିଛି, ବାପରେ ବାପରେ, ଓ ମାଇ ଗଡ୍।
ଓ ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା କି ଆପଣଙ୍କର ତାଙ୍କର ଯେହେତୁ ବଣ୍ଡିଙ୍ଗଟା ଭଲ, ଆପଣଙ୍କର ଆଜ୍ଞାଧୀନ ମିଷ୍ଟର ରାକା କେତେ ଭଲ?
ରାକାକୁ ବୋଧେ ମୁଁ ଏ ସିରିଏଲରେ 2000 ଥର କହିସାରିଲିଣି ଅଯୋଗ୍ୟ ଅପଦାର୍ଥ।
କାହିଁକି ମାନେ ଏତେ କଥା ମାନିଲା ପରେ?
କାହିଁକିନା ସେ ଆକ୍ଚୁଆଲି ନା ନାଇଁ, ମୁଁ ତାକୁ କୁହେ ଯେ ଭଲ କାମଟେ କରିବା ପାଇଁ, କିନ୍ତୁ ସେ କାମଟା ସିଏ କରେ ଯେତେବେଳେ ସେଟା ଗଡ଼ବଡ଼ ହେଇଯାଏ।
ଗଡ଼ବଡ଼ ହେଇଛି।
ତ କ'ଣ ପାଇଁ ହୁଏ ସେଟା ମୁଁ ଜାଣିନି, ସେ ଗଡ଼ବଡ଼ ହେଇଯାଏ। ଆଉ ସେ ଗଡ଼ବଡ଼ ହବା ପରେ ମୋ ପାଟିରୁ ଗୋଟେ ଜିନିଷ ବାହାରେ, ଅଯୋଗ୍ୟ, ଅପଦାର୍ଥ, ମୂର୍ଖ, ଗଧ।
ଆଉ ଗୋଟେ ଭୁଲିଗଲା, ଆଉ ଗୋଟେ ହେଉଛି ନିକମା।
ହଁ, ନିକମା। ଆରେ ୟାର, ହଁ, ନିକମାଟା ହେଉଛି ମୋର ଫେଭରେଟ୍ ୱାର୍ଡ। ତ ତାକୁ ଲୋକ ଜାଣୁଛନ୍ତି ରାକା, ବଟ୍ ମାହେଶ୍ୱରୀ ପାଇଁ ସେ ହେଉଛି ନିକମା।
ନିକମ୍ମା, ତାମାନେ ସେ କାମ କରିବା ପାଇଁ ଚାହୁଁଛନ୍ତି ହେଲେ କାଣ୍ଡ ହେଇଯାଉଛି।
ମାନେ ମୁଁ ଏତେ ଥର ମାଡ଼ ଖାଇଛି, ଏତେ ଥର ମାଡ଼ ଖାଇଛି, ତାର ହିସାବ ନାହିଁ। ମୁଁ କାମ ମାନେ ମୋତେ ପଠେଇବ, ଯା କାମ କରିବା, ମୁଁ କହିଲି ହଁ ହଁ, ମୁଁ ଯାଉଛି, ମୁଁ ସବୁ କରିଦେଇକି ଆସିବି।
ମାନେ ଆକ୍ଚୁଆଲି
ଚାଲି ଯାଇଥିବ, ଆଇଲା ବେଳକୁ କାମ କାଇଁ ହେଲାନି, ଏଇଟା ଏଇଟା।
ଓକେ, ଏଇ ଯୋଉ ଗରମ ହଉଛି, ଏଥିରେ କାମ କରିବା ଟିକେ କଷ୍ଟ, ଟିକେ ନା ବହୁତ କଷ୍ଟ ହେଇଯାଉଛି।
ବହୁତ କଷ୍ଟ।
ଆମେ ଜାଣୁଛୁ ଆପଣ ବହୁତ କଷ୍ଟରେ ଏଇଠି ଠିଆ ହେଇଛନ୍ତି।
ମୁଁ ତ ଭାବୁଥିଲି କାଶ ତମମାନେ ଆସିଲେ ଆମକୁ ସୁଇମିଂ ପୁଲ୍ ନବ, ସେଠି ବସିକି ଆମେ ଗୋଟେ ଖେଳ ଫେଳ ହବ, ସେଠି କିଛି ହେଲାନି। କିନ୍ତୁ ଏଠି ଆମେ ଏମିତି ଗରମରେ ଯୋଉ ଘରକୁ ଆମେ ଆସୁନା, ତମମାନେ ଆସିଛ ବୋଲି ଆମକୁ ଧରିକି ନେଇକି ଆସିଛ। ମୁଁ ତ ଭାବିନଥିଲି, ଚାଲ ଏଇଟା ପଳେଇ ଆସିଲେ ଚଳିବ।
ଚଳିବ, ପ୍ରଥମ ଥର ଚଳିବ, ତାପରେ ଦେଖିବା କ'ଣ ହଉଛି ନା।
ତାପରେ ସବୁ ଆମ ହାଲତ ଦେଖ, ଆମେ ସବୁ ଏବେ କ'ଣ, ଆଉ 5 ମିନିଟ୍ ବେଶୀ ଯଦି ଗପିବୁ ତାହେଲେ 5 ମିନିଟ୍ ଭିତରେ ଏଇଠି ଜଷ୍ଟ ଆମର ଛୋଟ ପୋଖରୀ ଖୋଲି ଦେଇଥିବୁ।
ମ୍ୟାଡ଼ାମ୍, ନୂଆ ସେଟ୍ ଆପଣଙ୍କର ପାଇଁ ବି ତ ଏଇଟା ନୂଆ, ତ ଏଇ ସେଟ୍ଟା ଯେତେ ବି ସବୁ କ୍ୟାରେକ୍ଟର କରିଛନ୍ତି ଆପଣ ଆଉ ଯେତେ ବି ସବୁ କୋ ଆକ୍ଟର୍ସ ମାନଙ୍କ ସହିତ ମିଶିଛନ୍ତି, ଏଇଟା କେମିତି ଲାଗୁଛି ଏଇ ସେଟ୍ଟା?
ସେଟ୍ କଥା ଦେଖ, ଆର୍ଟିଷ୍ଟ ପାଇଁ ସେଟ୍ ଅଲୱେଜ ସେଟ୍। ସବୁବେଳେ ସେ ଚାହେ ଯୋଉଠି ହଉ, ଯାହା ବି ହଉ, ସେଟ୍ଟା କେବେ ଆର୍ଟିଷ୍ଟକୁ ବୁଝା ପଡ଼େନି। ଆର୍ଟିଷ୍ଟକୁ ସବୁବେଳେ ବୁଝା ପଡ଼େ କି ମୋ ଚରିତ୍ର କ'ଣ, ମୋତେ କ'ଣ ପରଫର୍ମାନ୍ସ ଦେବାର ଅଛି। ଆଣ୍ଡ ମୋତେ ଲାଗେ ମୁଁ ମୋ ପରଫର୍ମାନ୍ସ ବ୍ୟତୀତ ବୋଧେ ସେକେଣ୍ଡ ଜିନିଷ କିଛି ଧ୍ୟାନ ଦିଏନି। ଯଦି ସେକେଣ୍ଡ ଜିନିଷ ଧ୍ୟାନ ଦେଉଥିବି, ସେଟା କେବଳ ପେମେଣ୍ଟ, ଆଉ କେଉଁଥିରେ ନୁହଁ। କେବଳ ଆକ୍ଟିଂ ଆଉ ପେମେଣ୍ଟ ବ୍ୟତୀତ, ହଁ, ଆଉ ତୃତୀୟ ଜିନିଷରେ ମୁଁ ବିଲକୁଲ ଧ୍ୟାନ ଦିଏନି।
ସିଧା କଥା।
ବାକି ରହିଲା ଆର୍ଟିଷ୍ଟ ମାନେ କ'ଣ, ମୁଁ ଏଠି କେବେ କାହା ପାଇଁ ମାନେ ଘର ସଂସାର କରିବା ପାଇଁ ଆସିନି, ଟୁ ବି ଭେରି ଅନେଷ୍ଟ, ମୋତେ ଲାଗେ ମୁଁ ଏମିତି ପରଫର୍ମାନ୍ସ ଦେବି, ଟିଭି ସ୍କ୍ରିନ୍ରେ ଲୋକ କହିବା ଦରକାର ଏଇଟା ଏଲି ପାଢ଼ୀ କରୁଛି।
ୱାଓ।
ତ ସେଇଟା ମୋତେ ବହୁତ ମ୍ୟାଟର୍ କରେ। ମୁଁ ଏମିତି ଆସେ, ହଁ, ଗୀତ ଫିତ କେତେବେଳେ କ'ଣ ରିଲ୍ସ ଫିଲ୍ସ ନାଚ ଗୀତ ହୋଇଯାଏ ତ ଚଳିବ, ବଟ୍ ଏଇଠୁ ବାହାରିଗଲା ପରେ ମୋର ବିଶ୍ୱାସ କରନ୍ତୁ, ମୋର କାହା କଥା ମୁଣ୍ଡକୁ ଆସେନି।
ଆଚ୍ଛା, ଆଉ ଗୋଟେ କଥା କି ସବୁବେଳେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ଗୋଟେ ଥାଏ ଡିଫରେଣ୍ଟ, ଗୋଟେ ହେଭି ହେଭି ପିନ୍ଧିଥାନ୍ତି, କଷ୍ଟ୍ୟୁମ୍ ପିନ୍ଧିଥାନ୍ତି, ସେ ଏତେ ଏତେ ବଡ଼ ଇୟରିଙ୍ଗସ୍ କିଛି ବି ହଉ, ହେଲେ ଆପଣଙ୍କ ଲୁକ୍ଟା ସବୁଠାରୁ ଟିକେ ହାଲକା ଅଲଗା ଅଛି। କିଛି କିଛି ନିଜେ ଆଡ୍ କରୁଛନ୍ତି ନା ଯାହା ବି ଚ୍ୟାନେଲ ସବୁ ଡିଜାଇନ୍?
ଆରେ, ଏଠି ଚ୍ୟାନେଲ କିଛି ନ କହିଲେ ପବନ ବି ହଲିବନି, ଆଉ ଏଥିରେ ମୁଁ ପୁଣି ଆଉ କ'ଣ ଭେଷ ନେବି? ଆଉ ରହିଲା ସେକେଣ୍ଡ କଥା, ତମେ ଏବେ ଯୋଉଟା ଦେଖୁଛ ନା, ଏଥିରେ ଆଉ ଗୋଟେ ଫାଳେ କଷ୍ଟ୍ୟୁମ୍ ଅଛି।
ହଁ, ୟେସ୍।
ହଁ, ସେଇଟା ଏବେ ଏତେ ଗରମ ହେଉଛି, ଏଇଟା ମୁଁ ନା ଦର୍ଶକଙ୍କୁ ବି କହିବି, ଲୋକ ଜାଣିବେ କି ହଁ, ମାହେଶ୍ୱରୀ ତ ଏମିତି ଦେଖାଯାଉଛି, ବଟ୍ ମାହେଶ୍ୱରୀ କେତେ ଷ୍ଟ୍ରଗଲ୍ କରୁଛି ସେଟା କେହି ଜାଣନ୍ତିନି। ନାଇଁ, ବନାରସୀ ଶାଢ଼ୀ ଦୁଇଟା ପିନ୍ଧିକି ଅବସ୍ଥା ମୋର ଖରାପ ହେଲାଣି, ଜୁଏଲାରୀ ଆଉ ଗୋଟେ ଛାଡ଼ି ଦେଇ ଆସିଛି। ଏ ବହୁତ ସାରା ମାନେ ଏତେ ଇରିଟେଟ୍ ଲାଗେ, ପର୍ଟିକୁଲାରଲି ଗରମ ପାଇଁ ତ ବେଶୀ ଇରିଟେଟ୍ ଲାଗୁଛି। ହେଲେ
ଆକ୍ଚୁଆଲି ମୋର ବି ବହୁତ ସାରା ଜିନିଷ ଅର୍ଣ୍ଣାମେଣ୍ଟସ୍ ଗୋଟେ ମିସିଂ ଅଛି। ମୁଁ ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ପିନ୍ଧୁଛି। ତ ଗରମରେ କ'ଣ କରିବା, ଏବେ ଖୋଲି ଦେଇଛି, ଏତେ ମ୍ୟାନେଜ୍ କରିହେଉନି, ବହୁତ ଓଜନ ରହୁଛି।
ନାଇଁ, ସବୁଠୁ ଟିକେ ଟିକେ ଡିଫରେଣ୍ଟ ଅଛନ୍ତି ଆପଣ। ତ କେହି କେହି ଆପଣଙ୍କୁ କହିଲେଣି ଏଇ କ୍ୟାରେକ୍ଟର ବିଷୟରେ ଅଲରେଡ଼ି?
ହଁ, ଏଇଟା ଅନେଷ୍ଟ, ମୋତେ ବୋଧେ ମୋ ଲାଇଫ୍ରେ ନା, ଏଇଟା ମୁଁ ଆଜି ଗୋଟେ ବଢ଼ିଆ ସତ କଥା ସମସ୍ତଙ୍କ ପାଖରେ ସେୟାର କରିବି। ମୋ ଜୀବନ କାଳ ଭିତରେ ମୁଁ ଯେତେ ସିରିଏଲ୍ କରିଛି, ଅବୁଝା ମନ ମୋର ଫାର୍ଷ୍ଟ ସିରିଏଲ୍ ଥିଲା ଏଇ ତରଙ୍ଗରେ। ସେ ଚରିତ୍ର ଓକେ ଥିଲା, ମୁଁ କହିବିନି ୱାଓ, ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି, ବିଲକୁଲ ବି ନୁହଁ। ମୋ ଲାଇଫ୍ରେ ଦୁଇଟା ଚରିତ୍ର ବୋଧେ ମୁଁ କେବେ ଭୁଲି ପାରିବିନି। ଫାର୍ଷ୍ଟ ଗୋଟେ ଚରିତ୍ର ସେ ହେଉଛି ସିନ୍ଦୁରର ଅଧିକାର, କାମିଆ କ୍ୟାରେକ୍ଟର, ଯେଉଁଟା ଆଜି ବି ଲୋକ ମନେ ରଖିଛନ୍ତି। ଆଉ ସେକେଣ୍ଡ ଚରିତ୍ରଟା ହେଉଛି ମାହେଶ୍ୱରୀ। ଏଇଟା ମୋ ଲାଇଫ୍ରେ ସିରିୟସଲି ମାନେ ମୁଁ ଏତେ ସାଟିସ୍ଫାଏଡ଼୍ ଅଛି ଏ କ୍ୟାରେକ୍ଟରକୁ। ମୁଁ ପ୍ରାୟତଃ ବୋଧେ ମୋ ଫ୍ରେଣ୍ଡ ସର୍କଲ୍ କୁହନ୍ତୁ କିମ୍ବା ଇଣ୍ଡଷ୍ଟ୍ରିରେ ହୁଅନ୍ତୁ, ଆଣ୍ଡ ଯେଉଁମାନେ ଇଣ୍ଡଷ୍ଟ୍ରିର ଲୋକ ଯେଉଁମାନେ କମେଣ୍ଟ ଦିଅନ୍ତିନି, ସେମାନେ ବି ସେ ତରଙ୍ଗର ପେଜ୍ରେ ବି କମେଣ୍ଟ ଦିଅନ୍ତି କେବେ କେବେ, ମୁଁ ଦେଖିଦିଏ, ତ ମୋତେ ଭଲ ଲାଗେ। ଆଣ୍ଡ ମୁଁ ନିଜକୁ ବି ସ୍କ୍ରିନ୍ରେ ଯେତେବେଳେ ଦେଖିବି ନା, ମୋତେ ଲାଗେ ଆହୁରି ଆଉ ଟିକେ ବେଟର୍ କରିପାରିଥାନ୍ତି, ଆଉ ଟିକେ ବେଟର୍ କରିପାରିଥାନ୍ତି, because ସେ କ୍ୟାରେକ୍ଟରଟା ସେମିତିକା। ରାକା କ୍ୟାରେକ୍ଟର ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନାଇଁ, ମୋ ଜୀବନ କାଳରେ ଏମିତିଆ ଚରିତ୍ର ମୁଁ କେବେ ଦେଖିନଥିଲି। ରାକା ଆରମ୍ଭ ହେଇଯାଉ ଗୋଟେ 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 ସେମିତି।
ଏ ମା, କ'ଣ କହୁଛ ତମେ? ଯଦି ମିଛ କହ, ତମ କାଉ କାମୁଡ଼ି ଖାଇଯିବ।
ଅଯୋଗ୍ୟ କୋଉଠିକାର, ଅପଦାର୍ଥ କୋଉଠିକାର।
ଆପଣଙ୍କୁ ଯଦି ଚୁଜ୍ କରାଯିବ ଗୋଟେ, କିଏ ଫର୍ଷ୍ଟ ରହିବ, ଆକ୍ଟିଂ ନା ଆଙ୍କରିଂ?
ବଟ୍ ଆକ୍ଚୁଆଲି ମୋତେ ଲାଗେ ଦୁଇଟା ଯାକ ମୋ ବାପା ମା।
ନାଇଁ, ଗୋଟେ ଯଦି ଚୁଜ୍ କରିବେ।
ନାଇଁ, ଅନେଷ୍ଟଲି ମୁଁ ବିଲକୁଲ ବି ମାନେ ମିଛ କଥା କହିବିନି, ଆଙ୍କରିଂ କରିବା ମାନେ it's like wow, ମାନେ ମୋତେ ଲାଗେ ସେଥିପାଇଁ ମୋତେ ବେଶୀ କିଛି ପରିଶ୍ରମ କରିବା ପାଇଁ ପଡ଼େନି।
କେ ମୁଁ କହିବି କି ଆପଣଙ୍କୁ ଦି ଜଣଙ୍କୁ ପଦେ ପଦେ ଗୀତ ଗାଇବେ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯିବି ଶୁଣି, ପ୍ରତାରଣା କି କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ହେଇଗଲା ବାସ୍।
Yes.
ଆରେ, ଆମେ ତ ଝୁମିବା ଷ୍ଟାର୍ଟ ହିଁ କରିନୁ।
ଷ୍ଟାର୍ଟ ହିଁ କଲୁ ଜଷ୍ଟ। ବାଇ ଦ we, ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗିଲା କି ଏଇ ଛୋଟିଆ ଉପହାରଟି ଆପଣ ଦି ଜଣ ପାଇଁ BTS team ତରଫରୁ।
ତାହେଲେ ଆମେ ଏବେ ଦି ଜଣ ମରାପିଟା ଲାଗିଯିବୁ ଆ ପାଇଁ।
ମୁଁ ତ ସେଇଟା ଦେଖିବା ପାଇଁ ଚାହୁଁଛି।
ଏଇଟା ଅଧା ଅଧି, ଅଧା ଅଧି ହବନି।
ଆମେ ଫାଳେ ଫାଳେ ଏମିତି କାଟିଦବା ନା।
ମା, ମତେ ଅଧା ଦରକାର କହିତ।
ଏ ଅଯୋଗ୍ୟ, ତୁ ଛୁଇଁ ପାରିବୁନି, ଏଇଟା ମୋର ହେଲା, ଏଇଟା ତରଙ୍ଗ ମ୍ୟୁଜିକ୍ ମତେ ଦେଇଛି।
ହ୍ୟାଲୋ, ହାଇ ରାଜାରାଣୀ, କେମିତି ଅଛନ୍ତି?
ଗରମରେ ଅଛୁ।
ମାନେ ହଟ୍।
ହେଲାନି। ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର ଦରକାର?
ହଁ।
ଆଉ ଥରେ ଯିବା।
ହଁ।
ଓକେ, ହ୍ୟାଲୋ, ହାଇ, welcome, ଅସଲାମ।
ନମସ୍କାର।
ଇସ୍, ପୁରା ସଂସ୍କାରୀ, ପୁରା ପ୍ରାକ୍ଟିସ୍ କରିକି ଘରୁ ଆସିଛି କି ମୁଁ ଏଠିକି ଯିବି ମାନେ ନମସ୍କାରଟା ହେବି, ତାକି ଯୋଉ ଅଡିଏନ୍ସ ମୋତେ ଦେଖୁଥିବେ ସେ ମୋତେ ସାଙ୍ଗେ ସାଙ୍ଗେ ବୋହୂ କରିକି ନେଇଯିବେ ନା କ'ଣ?
ହୁଁ।
ସିଧା ସିଧା କହ, ସିଧା ସିଧା କହ, ମନ ଭିତରେ କ'ଣ ଅଛି କହିଦିଅ।
ବାହା ହେଇସାରିଛି ବା, ଦେଖୁନାହାନ୍ତି ଶଙ୍ଖା ସିନ୍ଦୁର, ସାଇଡ଼ରେ ବର ଠିଆ ହେଇଛି। ନା ନା ନା, ସେସବୁ ଭାବୁନି କିଛି, ସେସବୁ କିଛି ଭାବୁନି।
ବର ଠିଆ ହେଇଛି।
ବର ଠିଆ ହେଇଛି।
ବର ଠିଆ
ତାପରେ କେତେ ବେ ଆସୁନୁ ଖାଇବୁ ବେ।
ବର ଠିଆ ହେଇଛନ୍ତି।
ହଁ।
ଇଏ ନାଇଁ ବାପା।
ସାବିତ୍ରୀ ବ୍ରତ ଆଗରୁ ଯିବା, ଆଚରଣ ଯିବାରେ ବିନା ଆଗକୁ।
ଆଚ୍ଛା, ସାବିତ୍ରୀ ପାଇଁ ପୁରା ପ୍ରିପାରେସନ୍ ନା କ'ଣ?
ହଁ।
ଆରେ, କଂଗ୍ରାଚୁଲେସନ୍ସ, ତମର 300 ଏପିସୋଡ କମ୍ପ୍ଲିଟ୍ ହେଇଯାଇଛି ଆଉ ଆମେ ସେଇଥିପାଇଁ ଆସିଛୁ ତାକି ଏଇଠୁ କ'ଣ ଟ୍ରିଟ୍ ଦେବା ଆମ ଟିମ୍କୁ, ଅଡ଼ିଏନ୍ସ ମାନଙ୍କୁ।
ଫାର୍ଷ୍ଟ ଅଫ୍ ଅଲ୍, 300 ଏପିସୋଡ଼ କମ୍ପ୍ଲିଟ୍ ହେଇଗଲା। ଏଇ ଝାଳ ବୁହା କଷ୍ଟ ଅର୍ଜିତ 300 ଏପିସୋଡ଼, ମାତ୍ର 300 ଏପିସୋଡ଼ ହେଇଛି, କିନ୍ତୁ ତା ପଛରେ କେତେ ରକ୍ତ ବୋହିଛି, କେତେ କଷ୍ଟ ଝାଳ ବୋହିଛି, ଆମେ ହିଁ ଜାଣିଛୁ। ଆକ୍ଚୁଆଲିରେ ରକ୍ତ ବହୁତ ବୋହିଛି। ୟାର ମୋର ତ ବହୁତ ଫାଇଟିଂ, ଝଗଡ଼ା, ରିଅଲରେ ଝଗଡ଼ା ଲାଗିଥିବ, ମାନେ 15-20 ଦିନ, ମାସ ମାସ କଥା ହଉନଥିବୁ, କିନ୍ତୁ ଏପଟେ ରୋମାଣ୍ଟିକ୍ ସିନ୍ ଚାଲିଥିବ। ହଁ,
ଆଚ୍ଛା, ସେତେବେଳେ କେମିତି ଲାଗେ ଯେତେବେଳେ କଟି ହେଇଯାଇଥାଏ, ଫ୍ରେଣ୍ଡସିପ୍ ବ୍ରେକ୍ ହେଇଯାଇଥାଏ, ପୁଣି ସିନ୍ ଥାଏ କ୍ଲୋଜ୍?
ସେ
ଆକ୍ଚୁଆଲି ସେ ଫିଲିଙ୍ଗସଟା ମୁଁ କହିବି।
ଓକେ।
ସେଇଟା ଆମ ଭିତରେ ଝଗଡ଼ା ସେଇଟା ବାହାର କଥା। ଯେତେବେଳେ ସିନ୍କୁ ପଳେଇ ଆସୁନା, ସେ ନିଜେ ନିଜେ କମ୍ଫର୍ଟେବୁଲ୍ କରେଇଦିଅନ୍ତି ମୋତେ କି ଆମକୁ ଭାଇ ସିନ୍ କରିବାର ଅଛି, ଝଗଡ଼ା ଫଗଡ଼ା ବାହାରେ, କିନ୍ତୁ ସିନ୍ କରିବାର ଅଛି। ତ ମୋତେ ସେମିତି କିଛି କେବେ ଫିଲ୍ ହେଇନି କି ସେଇ ସମୟରେ ମୁଁ ଭାବିଥିଲି କି ନାଇଁ, ଆମ ଭିତରେ କିଛି ହେଇନି, ଆମେ ସିନ୍ କରିବାର ଅଛି।
ସିନ୍ କରିବାର ଅଛି, ମାନେ ଷ୍ଟାର୍ଟିଂରୁ ମୁଁ ଠିକ୍ ଥାଏ, ଆକ୍ଟିଂ ବେଳେ ଆକ୍ଟିଂ ତ ନର୍ମାଲି ଆମେ କେବେ ଚିଟ୍ ଲୁକ୍ ଦେଉନି, ଆଖିକୁ ଆଖି ଅନଉ, ଯାହା ଯେମିତି ସିନ୍ ଥାଏ। କ୍ୟାରେକ୍ଟର ବେଳେ ମୁଁ ରାଜ, ସେ ରାନୀ, ସିନ୍ ଥାଏ। କିନ୍ତୁ ଯେତେବେଳେ ଝଗଡ଼ା ହେଇଥାଉ, ସେ କିନ୍ତୁ ତା ମାଇଣ୍ଡରେ ଚାଲିଥାଏ ଝଗଡ଼ାଟା, ଆଣ୍ଡ ଝଗଡ଼ା ଟାଇମ୍ରେ ତାର ଯଦି ସେ ଟିକେ ତା ମାଇଣ୍ଡ ଟିକେ ଅକୁଡ଼ୁ ହେଇଯାଏ, ହାଲକା ମୋତେ ଖାଲି ଏତିକି ଟେହିଁକି ମାନେ ଟେହିଁ ଦିଏ, ମୁଁ ଲିଟରାଲି ତାକୁ ଅନାଏ ହିଁ ନାହିଁ।
ହଁ,
ସେ ଏଇଠି ଥିବ, ମୁଁ ରାଗିକି ପୁରା ସାଇଡ଼କୁ ଚିଟ୍ ଲୁକ୍ ଦେବି, ସେ ପୁରା ମାନେ ଡାଇଲଗ୍ କହି ହିଁ ପାରିବନି।
ମାନେ ଲିଟରାଲି ମୁଁ ଏଠି ଥିବି, ସେ ମୁଁ ଲିଟରାଲି ଏଠି ଥିବି, ସେ କହୁଥିବେ ହଁ ରାନୀ, ମୁଁ ବି ଲାଇକ୍ ଇଏ କାହାକୁ ଅନେଇ କହୁଛନ୍ତି, ଏମିତି ତ କରିବାର ନଥିଲା।
ଆଉ ସେଟା ଜଣା ପଡ଼େନି, ଜଣା ପଡ଼େନି, କିନ୍ତୁ ସେ ଫସିଯାଏ।
ମାନେ ମୁଁ ଜଣା ପଡ଼େନି ଆଉ ମୁଁ ଫସିଯାଏ। ସିଏ ତ ତାଙ୍କର ଆଗରୁ ସେ କରିଛନ୍ତି, ଏକ୍ସପିରିଏନ୍ସ ଅଛି ସେଥିରେ, ମାନେ କେମିତି କ'ଣ ଡାଇଲଗ୍ କହିବାର ଅଛି। କେବଳ ଝଗଡ଼ା ଜାଣିଛନ୍ତି, ନର୍ମାଲ ତ ଚିଟ୍ ଲୁକ୍ ବି ଦିଅନ୍ତି, ସେଟା ସେ ଜାଣିଛନ୍ତି, ବଟ୍ ସେ ପ୍ରୋସେସଟା ମୁଁ ଜାଣିନି। ମୁଁ ସେତେବେଳେ ଗଡ଼ବଡ଼ କରିଦିଏ ଆଉ ଡାଇଲଗ୍ ଭୁଲିଯାଏ, ଆଉ ସେଥିରେ ମଜା ଆଉ ସିଏ ମଜା ନିଅନ୍ତି ସେଥିରେ।
मुझसे पंगा, मुझसे पंगा नहीं लेने का। ହଁ,
ଆଚ୍ଛା, ତମେ ଯେତେବେଳେ ପୁଣି ତମର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଯାଏ, ସେତେବେଳେ ତମେ ଚାହିଁନ କେବେ ମତେ ବି ଟିକେ ସେଇ ଟେକ୍ନିକଟା ଶିଖେଇ ଦିଅ ତାକି ମୁଁ ତୁମରି ଉପରେ ଆପ୍ଲାଏ କରିପାରିବି?
ସେ ଶିଖିବାକୁ ବହୁତ ଟ୍ରାଏ କରିଛି, ତା ଦ୍ୱାରା ହୁଏନି।
ମୁଁ
ନାଇଁ, ମୁଁ ବହୁତ ଟ୍ରାଏ କରିଛି। ମୁଁ ଚିଟ୍ ଲୁକ୍,
ତା ମାଇଣ୍ଡ ସାଙ୍ଗେ ମୁଁ ଭଲ ଖେଳେ
ହଁ,
ଆଚ୍ଛା,
ସେଇ ଟାଇମ୍ରେ, ସେଇ ଟାଇମ୍ରେ
ଆକ୍ଚୁଆଲିରେ ମୁଁ ଚିଟ୍ ଲୁକ୍ ଦେଇପାରେନି। ଯେତେବେଳେ ଭାଇ ବି ଚିଟ୍ ଲୁକ୍ ଦେବାକୁ କୁହନ୍ତି, ମୁଁ ତାଙ୍କୁ କୁହେ ଟିକେ ସାଇଡ଼୍ ହେଇ ଆସନା, ମୁଁ ଚିଟ୍ ଲୁକ୍ ଦେଇପାରୁନି। ତ ସେ ସାଇଡ଼୍ ହେଇକି ଆସନ୍ତି, ମୁଁ ଡାଇରେକ୍ଟ ଲୁକ୍ ଦେଇଦିଏ।
ସେ ଟ୍ରାଏ କରେ ମୋତେ ଡୋମିନେଟ୍ କରିବା ପାଇଁ, କିନ୍ତୁ ନିଜେ ଡୋମିନେଟ୍ ହେଇଯାଏ।
ମୁଁ କେବେ ତମକୁ ଡୋମିନେଟ୍ କଲି?
ହଁ, ଏଇଠି ମରାମରି ଲାଗ ଆମେ ଦେଖୁଛୁ, ଆମେ ଆଉ କ'ଣ କରିପାରିବୁ?
କିଛି
ବଟ୍ ବହୁତ କିଛି ଏକ୍ସପିରିଏନ୍ସ ନେଇ, ଅନୁଭୂତି ନେଇ ଆମେ 300 ଏପିସୋଡ଼ କମ୍ପ୍ଲିଟ୍ କରିଛୁ। ସବୁ ଟେକ୍ନିସିଆନ୍ ମାନଙ୍କୁ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଷ୍ଟାର୍ଟିଂରୁ ଆସି ଆମମାନଙ୍କୁ ଏତେ ସବୁ ମାନେ ଲୋକଙ୍କ ପାଖରେ
ଏତେ ସାରା
ଏନକ୍ୱାରି ଆକ୍ଚୁଆଲି
ପହଞ୍ଚେଇଛନ୍ତି।
ଭଲ ପାଇବା ସହିତ ଲାଞ୍ଚ ବି ଦେଇଛନ୍ତି, ବେଳେବେଳେ ଚକୋଲେଟ୍ ଆଉ ଡାର୍କ ଫାଣ୍ଟାସି ଦିଅନ୍ତି।
ହଁ, ଏକ୍ଜାକ୍ଟଲି।
ସେଟା କହିବା ଜରୁରୀ ଥିଲା।
ହଁ, ଟିକେ ଲାଞ୍ଚ ନଦେଲେ କାଳେ ଆମେ ତାଙ୍କ କଥା ନ ଶୁଣିବୁ, କିନ୍ତୁ ଆମେ ତାଙ୍କ କଥା ସବୁବେଳେ ଶୁଣୁ।
No, actually very supportive team, ବହୁତ କୋଅପରେଟ୍ କରନ୍ତି ଆଉ ସେତିକି ପରିଶ୍ରମ କରିଛନ୍ତି ଆପଣମାନେ, ଆପଣଙ୍କ ଟିମ୍। କ୍ୟାମେରା ପଛରେ ବହୁତ ପରିଶ୍ରମ ହୁଏ, ଯେଉଁଟାକି ଆପଣ କ୍ୟାମେରା ଆଗରେ ଦେଖନ୍ତି, ଟିଭିରେ ଦେଖନ୍ତି, ଯେଉଁଟା ଏମାନଙ୍କ ଦ୍ୱାରା ପ୍ରତିଫଳିତ ହୁଏ।
ହଁ, ଯେମିତିକି ଆଜିର ଏକ୍ସପିରିଏନ୍ସ କହୁଛି, ମୁଁ ତ ଝାଳରେ ଗାଧେଇ ପଡ଼ିଲିଣି। ଆମେ କିଛି ସମୟ ପାଇଁ ଯାଉଛୁ, ସର୍ଟ ଦେଇକି ପଳେଇ ଆସୁଛୁ, କିନ୍ତୁ ଟେକ୍ନିସିଆନ୍ ମାନେ ସେଠି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ସେ ଗରମରେ ରହୁଛନ୍ତି, ଆଣ୍ଡ ଏଇଟା ବହୁତ କଷ୍ଟ। ଆମେ ତ ଫିର୍ ବି ଆର୍ଟିଷ୍ଟ କହିଦେବୁ, ଏ ଫ୍ୟାନ୍ ଦିଅ, ଏ ଦିଅ, ସେ ଦିଅ,
ସିରିୟସଲି ବହୁତ।
ଆମେ ତ କହିପାରୁଛୁ।
ସେ କାହାକୁ କହିବେ? କାହାକୁ ନାହିଁ। ସୋ କଷ୍ଟ ସେମାନେ ଆମଠୁ ବେଶୀ ଶୁଅନ୍ତି।
ସୋ ସୁଇଟ୍ ଅଫ୍ you କି ଏତେ ସୁନ୍ଦର କଥାଟା ଆପଣ କହିଲେ, ଏଇଟା ଆପଣ ଫିଲ୍ କରିଛନ୍ତି ବୋଲି କହିଲେ, ତାକି ଏଇଟା ସମସ୍ତଙ୍କ ମନରେ ନଥାଏ। ଯାହା ବି ହେଲେ ଟିମ୍ ରେ ଆର୍ଟିଷ୍ଟ ମାନଙ୍କୁ ଟିମ୍ ମେମ୍ବର୍ସ ମାନେ ଯେତିକି ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି ସେତିକି ସପୋର୍ଟ ଦରକାର ଆଉ ସେତିକି ଟିକେ ଭଲ ପାଇବା ଦରକାର। କାମ ତ ଚାଲିଛି, ଚାଲିବ।
ଟେକ୍ନିସିଆନ୍ ମାନେ ବହୁତ ସୁଇଟ୍, ତାଙ୍କୁ ବେଶୀ କିଛି ଦରକାର ନାହିଁ, ଖାଲି କଅଁଳେଇ ଦିପଦ କଥା ହେଇଯାଅ, ମଝିରେ ମଝିରେ ଟିକେ ଚିକେନ ଭାତ କରି ଖୁଆଇ ଦିଅ, ବାସ୍ ତମ ପାଇଁ ଜୀବନ ଦେଇଦେବେ।
ଆକ୍ଚୁଆଲି ଗୋଟେ ସିକ୍ରେଟ୍ କହିବି, ଆମେମାନେ ତ ସବୁ ଟେକ୍ନିସିଆନ୍ ମାନଙ୍କୁ ସପୋର୍ଟ କରୁ, ସେମାନେ ବି ଆମକୁ କରନ୍ତି, କିନ୍ତୁ ମୁଁ ବୁଝିପାରେନି ହିରୋ ସହ ତାଙ୍କର ଗୋଟେ କିଛି ସିକ୍ରେଟ୍ ଥାଏ।
କ'ଣ?
ଯଦି ହିରୋ ବିଷୟରେ କିଛି କହିବି ଦେବୁ, ଯେତିକି ଜଣ ଟେକ୍ନିସିଆନ୍ ଅଛନ୍ତି ଯଦି ଚଢ଼ିଯିବେ ଭାଇ, ହିରୋ ବିଷୟରେ ଆମର ଖରାପ କହିବୁନି।
ଆଚ୍ଛା, ଏମିତି କେବେ ହେଇଛି ରାନୀ? ଏମିତି କିଛି ହେଇଛି ରାଜାଙ୍କ ବିଷୟରେ ଟିମ୍ ଆଗରେ କହିକି କିଛି କ'ଣ ତମକୁ
ନାଇଁ, ସେମିତି କିଛି ହେଇନି। ମୁଁ ତ ତାଙ୍କ ବିଷୟରେ ସେମିତି କେବେ କିଛି କହିନି, ବଟ୍ ଫିଲ୍ କରିଛି, ମାନେ ତାଙ୍କୁ ଏତେ ସପୋର୍ଟ କରନ୍ତି ଟେକ୍ନିସିଆନ୍ ଟିମ୍।
କହିନି?
ଆଜି ଜଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ତାଙ୍କୁ ମାନେ ଜଷ୍ଟ ମୁଁ ଏମିତି ମଜାକରେ କହିଲି, ମୁଁ ଟଚଅପ୍ ପାଇଁ ଡାକିଥିଲି, କିନ୍ତୁ ତାଙ୍କୁ ଆଣିକି ଆଗେ ଟଚଅପ୍ ଦେଲେ। ମୁଁ କହିଲି ତ ମୋ ସହିତ କାହିଁ ଏମିତି କରୁଛ? ସେ କହୁଛନ୍ତି ଯାହା ବି ହେଲେ ହିରୋ ହିରୋ ନା, ହିରୋ ମାନେ କ'ଣ? ମୁଁ ବୁଝିପାରୁନି ସିକ୍ରେଟଟା କ'ଣ।
ନାଇଁ, ରାଜ, ଆକ୍ଚୁଆଲି ସିକ୍ରେଟଟା କ'ଣ? ଏଇ ଯୋଉ ଚିକେନ ଭାତ ନା emotional connection?
Emotional connection, ଭାଇ ଭାଇଚାରା, ସେଟା ଝିଅମାନେ ବୁଝିପାରିବେନି ଯାହା ହେଲେ ବି।
Yes, excuse me, ଆମେ ବୁଝୁଛୁ। ଓ ହ୍ୟାଲୋ।
ମାନେ ମୋ ଲାଷ୍ଟ ଶୋ କଥା ବି କହୁଛି, ଲାଷ୍ଟ ଶୋ, ଏଇ ଶୋ, ଯୋଉ ବି ଦୁଇଟା ଯାକ ଶୋ କଲେଣି, ଟେକ୍ନିସିଆନ୍ ମାନଙ୍କର ମୁଁ ବେଶୀ କ୍ଲୋଜ୍ ଥାଏ। ମୋର ଆର୍ଟିଷ୍ଟ ମାନଙ୍କ ସହିତ ନର୍ମାଲ ହାଲୋ ହାଏ ବାଏ ଉଠା ବସା, ବଟ୍ ଘଣି ଯେଉଁ କୁହନ୍ତି, ମୁଁ ଟେକ୍ନିସିଆନ୍ ମାନଙ୍କ ସହିତ ଥାଏ। ହିରୋଇନ୍ ଯଦି ମୋ ସାଙ୍ଗେ ଠିକ୍ ଅଛି, ଦେନ୍ ସେ ଠିକ୍ ଅଛି। ଯଦି ମୋ ସାଙ୍ଗେ ଲାଗିଲା, ତାହେଲେ
ଗଲା।
ମୋର ବି ଦିନ ଆସିବ, ମୋର ବି ଦିନ ଆସିବ।
ରାଜା, 300 ଏପିସୋଡର ଏକ୍ସପିରିଏନ୍ସକୁ?
ଯେତେବେଳେ ଆମର ଶୋ ଆରମ୍ଭ ହୋଇନଥିଲା, ଶୋରେ ଥିଲୁ କେବଳ ମୁଁ, ହିରୋ ଫାଇନାଲ୍ ଥିଲା, ହିରୋଇନ୍ ଫାଇନାଲ୍ ନଥିଲା। ତ ହିରୋଇନ୍ ଖୋଜିବା ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଚ୍ୟାନେଲ୍ ତ ପରିଶ୍ରମ କରିଛି, ମୁଁ ବି ବହୁତ ପରିଶ୍ରମ କରିଛି, ମୋ ଫ୍ୟାନ୍ ବେସ୍ ମାନେ ବହୁତ ପରିଶ୍ରମ କରିଛନ୍ତି ହିରୋଇନ୍ କିଏ ହେବ ମୋର ବୋଲି। ସୋ ଫାଇନାଲି ଆମେ ପାଇଲୁ ହିରୋଇନ୍କୁ, ହିରୋଇନ୍ ପାଇଲୁ, ସୁଟ୍ ଆରମ୍ଭ ହେଲା। ବନୁ ଭାଇ ଷ୍ଟାର୍ଟିଂରୁ ଥିଲେ ଆଣ୍ଡ ବନୁ ଭାଇ ଜଣେ ବହୁତ ଭଲ ଡାଇରେକ୍ଟର, ମାନେ ଆର୍ଟିଷ୍ଟ, ଗୋଟେ ମଣିଷକୁ ଆର୍ଟିଷ୍ଟ ବନେଇଦେବେ। ଡ୍ରାମା ସେନ୍ସ ତାଙ୍କର ବହୁତ ହି ଉଚ୍ଚ କୋଟିର। ମୁଁ ଗୋଟେ ଫ୍ଲାଟ୍ ଟାଇପ୍ ଆକ୍ଟିଂ କରୁଥିଲି, ତ ବନୁ ଭାଇ ଯେବେଠୁ ମୋ ଡାଇରେକ୍ଟର ହେଲେ ବହୁତ କିଛି ଶିଖେଇଲେ। ଡାଇଲଗ୍ ମଡୁଲେସନ୍, ମୁଡ୍ କେମିତି ନିଅନ୍ତି, ଗୋଟେ ସିନେରିଓ କେମିତି ସୁଟିଂ ହୁଏ, ମାନେ A to Z everything ମୋତେ ବହୁତ କିଛି ଶିଖେଇଛନ୍ତି। ଏଡ଼ିଟିଂ ବି କେମିତି ହୁଏ, ମାନେ VFXରେ କ'ଣ ଲାଗେ, ବହୁତ କିଛି ଶିଖେଇଛନ୍ତି। ତାପରେ ଆମ ଟେକ୍ନିସିଆନ୍ ଟିମ୍ ଯାହା କହିଲି, କାହାଣୀ ବହୁତ ଭଲ ଥିଲା। ଷ୍ଟାର୍ଟିଂରୁ ଲଭ୍ ଷ୍ଟୋରିରୁ ଷ୍ଟାର୍ଟ ହେଇଥିଲା, ତ ଧୀରେ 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 କାହାଣୀର ମୋଡ଼ ଚେଞ୍ଜ ହେବାରେ ଲାଗିଛି। ସୁବିଧା ଅସୁବିଧା ଆସିଛି, କେତେବେଳେ ଲାଇନ୍ କଟିଯାଏ, କୁଆପଥର ବର୍ଷା ହୋଇଛି, ତାପରେ ମାନେ ଡିଜିରୁ ତେଲ ସରିଯାଇଛି, ଆମେ ଝାଳନାଳ ହେଇ ବସିଛୁ, ଖାଇବା ଆସିନାହିଁ କେତେବେଳେ, ବହୁତ କିଛି ଆମେ ଫେସ୍ କରିଛୁ। ସବୁ କିଛି ଅତିକ୍ରମ କରି ଆମେ ଆସି ଆଜି ଏଇଠି ପହଞ୍ଚିଛୁ। ତ ଅଧା ରାସ୍ତାରୁ ଆମକୁ ଧରିଲେ ତ୍ରିପତି ସାର୍, ଯିଏ ଆମର ଏବେର ଡାଇରେକ୍ଟର ଅଛନ୍ତି। ତ ତାଙ୍କଠୁ ଆହୁରି କିଛି ନୂଆ ଜିନିଷ ଶିଖିବାକୁ ପାଇଲୁ। ତାଙ୍କର ଫ୍ରେମିଂ ସେନ୍ସ ବହୁତ ହି ସୁନ୍ଦର, ତ ବହୁତ କିଛି ନୂଆ ଜିନିଷ ଶିଖିଲୁ। ଏବେ ରାନୀ କହିବେ ତାଙ୍କର ଅନୁଭୂତି, ତାଙ୍କର ତ ଏଇଟା ପ୍ରଥମ ପ୍ରୋଜେକ୍ଟ।
ତାଙ୍କର ଯେଉଁ ଅନୁଭୂତି, ମୋର ବି ପ୍ରାୟ ପ୍ରାୟ ସବୁ ସେମ୍, କିନ୍ତୁ ଗୋଟେ ଜିନିଷ ଯେ ମୋର ଏଇଟା ଫାର୍ଷ୍ଟ ସିରିଏଲ୍। ସେ ଯେମିତି କହିଲେ କି ବହୁତ ହିରୋଇନ୍ ଖୋଜା ହେଇଛି, ବହୁତ ହିରୋଇନ୍ ଖୋଜା ହେଇଛି। ସ୍ପେଶାଲି ମୋ ପାଇଁ ମୋର ଯେଉଁ ଅଡ଼ିସନ୍ ଥିଲା, ମୋ ପାଇଁ ମୋତେ ହିରୋ ଯାଇଥିଲେ ଅଡ଼ିସନ୍ ଦେବାକୁ, ମୋତେ ହିରୋଙ୍କ ସହିତ ଅଡ଼ିସନ୍ ଦେବାକୁ ପଡ଼ିଥିଲା। ତ ସେଇଟା ମୋ ପାଇଁ ଟିକେ ଡିଫିକଲ୍ଟ ଥିଲା କି କେମିତି କ'ଣ ମୋତେ ଚଏସ୍ କରିବେ କି ନାହିଁ। ଯାହା ହଉ, କେମିତି କ'ଣ ଗୋଟେ ଚଏସ୍ କରିକି ନେଇ ଆସିଛନ୍ତି। ଆଉ ସେଇଟା ଡିଫିକଲ୍ଟ ଥିଲା ମୋ ପାଇଁ। ସେଇଟା ମୁଁ ଏବେ ବି ମାନେ ରେସପେକ୍ଟ କରେ ତାଙ୍କୁ, ଯେହେତୁ ସେ ମୋତେ ଆଣିଛନ୍ତି, ମାନେ ସିଲେକ୍ଟ କରିକି, ପସନ୍ଦ କରିକି, ଏତେ ପସନ୍ଦ କଲେ ଯେ, ଏତେ ପସନ୍ଦ କଲେ ଯେ ଷ୍ଟାର୍ଟିଂରୁ ସବୁ ଆର୍ଟିଷ୍ଟରୁ ଆରମ୍ଭ କରିକି ସମସ୍ତଙ୍କୁ ମୋର ପୁରା ପୁରା ମସ୍ତ। ମୁଁ ବିନ୍ଦାସ ଭାଇ, ପୁରା ଏନ୍ଜୟ କରି କରି ମୁଁ ସିରିଏଲ୍ କରିଛି। ପୁରା ମୋତେ କିଛି ସେମିତି ଲାଗେ, କିଛି ପ୍ରୋବ୍ଲେମ୍ ହେଇନି। ବେଶୀ କରି ସେ ମୋତେ ସବୁବେଳେ ସପୋର୍ଟ କରନ୍ତି। ଆଉ ରହିଲେ ଫାର୍ଷ୍ଟ ଯେବେ ଆସିଥିଲି, ଆମର ଡାଇରେକ୍ଟର ଥିଲେ ବନୁ ସାର୍। ସେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି। ମାନେ ତାଙ୍କ ସପୋର୍ଟ କେତେ କ'ଣ ମୁଁ କହି ବି ପାରିବିନି। ବୋଧେ ମୁଁ କହିଲେ ମୋ ଅନୁଭୂତି କେବଳ ତାଙ୍କ ଉପରେ ସରିଯିବ। ତ ବେଟର୍ ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି। 300 ଏପିସୋଡ଼ ଭିତରେ ଯଦି ମୁଁ ଏଯାଏଁ ଏତେ ଯାଏଁ ଏପିସୋଡ଼ କରିଛି, ଚାଲିଛି ଏ କାମ, ସାର୍ ମୋତେ ବହୁତ ବହୁତ ଅଧିକ ଭଲ ପାଇବା ସହିତ ସପୋର୍ଟ କରିଛନ୍ତି। ଏବେ ଫିଲହାଲ ଆମ ସହିତ ତ୍ରିପତି ସାର୍ ଅଛନ୍ତି। ସାର୍ ବି ଯେତେବେଳେ ସାର୍ ପଳେଇଲେ, ସାର୍ କେବେ ତାଙ୍କ କମି ଫିଲ୍ ହେବାକୁ ଦେଇନାହାନ୍ତି। ସେ ବି ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆମକୁ ସପୋର୍ଟ କରିଛନ୍ତି।
ଯେବେ ସିରିଏଲ ଆରମ୍ଭ ହୋଇଥିଲା, ଆମ ଟିମ୍ ଏଇ ସେଟ୍କୁ ଆସିଥିଲା ଆଉ ଏଇ ଦୁଇ ଜଣ ଏତେ କୋଅପରେଟ୍ କରିଥିଲେ, ଏତେ ସପୋର୍ଟ କରିଥିଲେ, ଯେଉଁଟାକି ମୁଁ ବି ଏଇଠି ଧୁମ୍ ଏନ୍ଜୟ କରିଛି। ଖାଲି ସେମାନେ ନୁହନ୍ତି, ଯେବେ ଯେବେ ମୁଁ ଆସିଥାଏ ପୁରା ଟିମ୍ ସହିତ, ଇଭେନ୍ ରାଜା ନେଇକି ସମସ୍ତଙ୍କ ସହିତ ମିଶାଇ ଦେବା, ମଜାମସ୍ତି କରିଦେବା, ଗୋଟେ ଫନି ସିନ୍ କ୍ରିଏଟ୍ କରିଦେବା, ଏମିତି ବହୁତ ସାରା ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ତା ଭିତରେ ବି ମାନେ ବହୁତ କଳିକଜିଆ କରନ୍ତି, ମୁଁ ତାକୁ ଇଗ୍ନୋର କରିଦିଏ। ନାଇଁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଦୁଇ ଜଣଙ୍କର ବଣ୍ଡିଂ ଏତେ ବଢ଼ିଆ।
ହଁ, ବଣ୍ଡିଂ ଭାରି ଭଲ, ଭାରି ଭଲ।
Seriously, ଏତେ ବଢ଼ିଆ। ମୁଁ ଏଇଠି ମୋ ଗେମ୍ର ସେଟଅପ୍ ରେଡି କରୁଛି। ଦେଖିବା ଏ ଦୁଇ ଜଣଙ୍କ ଭିତରୁ କିଏ ବେଶୀ ସିକ୍ରେଟ୍ ଫର୍ମୁଲା ଆପ୍ଲାଏ କରିକି ଗେମ୍ ଜିତୁଛି। ସୋ ସେଟଅପ୍ଟା ମୁଁ ରେଡି କରୁଛି।
ମୁଁ ତ ଜିତିବି, ଏତେ କଥା।
ଟଣ୍ଟଣା। ଆକ୍ଚୁଆଲି ମୋତେ ଗେମ୍ ଖେଳିବା ପାଇଁ ଇଚ୍ଛା ହେଇଯାଉଛି, କିନ୍ତୁ ମୁଁ ଖେଳିବିନି, ସେ ଦୁଇ ଜଣଙ୍କୁ କସରତ କରିବା ପାଇଁ ଛାଡ଼ିଦେବି। ଭାଇବେ ପୁରା ୱାର୍ମ ଅପ୍ ହେଉଛି। ମୁଁ ଜାଣିଥିଲି ପରା, ଇଏ ଝିଅ ଖଣ୍ଡିକ ତାକୁ ନ ବାଡ଼େଇ ବାଡ଼େଇ ଛାଡ଼ିବେନି।
ଦେଖିଛ, ମତେ ଏମିତି ଗୋଟେ କଉଣି ମାରିଦେଲେ, ଦେଖିଛ?
ମାଇକ୍ ନେଇ ଆସ, ମାଇକ୍ ନେଇ ଆସ।
ତମେ ଦେଖିଛ, ଦେଖିଛ, ଇଏ ମତେ ଗୋଟେ କଉଣି ମାରିଦେଲେ ଏଇଖିଣା।
ତାହେଲେ ତମେ ମାର, ତମେ ମାରିକି ଠିକ୍ କରିଛ। ଭାଇ ଦେବେ, ସେମାନେ ମରାମରି ଲାଗିବେ, ସେଟାକୁ ବ୍ରେକ୍ କରିବା ପାଇଁ ମୁଁ ଏଇଠି ଗୋଟେ ଗେମ୍ର ସେଗମେଣ୍ଟ କରିବି। ମୋ ପାଖରେ ଦୁଇଟା ବେଲୁନ୍ ଅଛି ଆଉ ମୁଁ ସେ ଦୁଇ ଜଣଙ୍କୁ ଧରେଇଦେବି। ଠିକ୍ ବେଲୁନ୍ ମୁଁ ଏଇଟା ଧରିଦେଉଛି। କିଛିଟା ଗ୍ଲାସ୍ ଅଛି। ଗେମ୍ ହେଉଛି ଏଇଆ କି ବଲୁନ୍କୁ ଉପରେ ଏୟାରରେ ଉଡ଼େଇବାର ଅଛି, ଉଡ଼େଇବା ସହିତ ଗ୍ଲାସ୍ରେ ପିରାମିଡ଼ ବନେଇବାର ଅଛି। ଯିଏ ଜଲ୍ଦି ସବୁଠୁ ଫର୍ଷ୍ଟ ପିରାମିଡ଼ ବନେଇଦେଲା ବଲୁନ୍କୁ ତଳେ ନ ପକେଇକି, ସିଏ ହବ ଆମର ବିଜେତା। ଦେଖିବା କିଏ ହେଉଛନ୍ତି ଏଇ ସେଗମେଣ୍ଟର ବିଜେତା। Time starts now.
ଇଏ
ବୁଝଲେ ବି ନାଇଁ ବୁଝୁଛେ, ତୋରାଣେ ଘିଚି ନେଉଛେ।
ଧରିବିନି, ଧରିବିନି ଧନ। ରାଜା ପୁରା ହୁଁ ହେଇକି ଫୋପାଡ଼ି ଦଉଛନ୍ତି ତ ଉଡ ଆକାଶରେ ପଡ଼ିଗଲା ତଳେ।
ସପନେ ରାତି ସାରା ତତେ ଖାଲି ଖୋଜୁଛେ ତୋ ଚେହେରା ଦିଶୁଛେ।
ଓକେ, ଚାଲୁ। ସୋ ରାଜା ଏଇଠି କମ୍ପ୍ଲିଟ୍ କରିନାହାନ୍ତି, ଗୋଟେ ଗ୍ଲାସ୍ ଥିଲା ରଖିବା ପାଇଁ, ତାପରେ ବି ସେ ଜିତି ଯାଇଛନ୍ତି, କାରଣ ଆମର ହିରୋଇନ୍ ଯାହାଙ୍କର ବଲୁନ୍ ତଳେ ପଡ଼ିଗଲା ସେ ଡିସ୍କ୍ୱାଲିଫାଇଡ୍ ହେଇଗଲେ। ତାପରେ ବି ରାଜା ବହୁତ ଜଲ୍ଦି କମ୍ପ୍ଲିଟ୍ କରି ଆସୁଥିଲେ। Then congratulations, Mister Hero.
Thank you so much.
ପ୍ୟାର ସେ କଥା ହବା, ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ କି ଏ ଯୋଉ ଗରମ ହେଉଛି ତା ପାଇଁ କ'ଣ କହିବେ ଆଉ ନିଜ ସିରିଏଲ ବିଷୟରେ କ'ଣ।
ଏ ବର୍ଷ ଗରମ ଆକ୍ଚୁଆଲିରେ ସହି ହେଉନି, ବହୁତ ହି ଏକ୍ସଟ୍ରିମଲି ଗରମ ହେଉଛି। ମାନେ ମୋତେ ବି ଦେଖିପାରୁଥିବେ ଝାଳ ଗମ ଗମ ବହିଯାଉଛି। ଆମେ ଭିତରେ ଥିଲେ ଏୟା, ବାହାରେ ଥିଲେ ତ ଖରା ସହି ହେଉନି, ମୁଣ୍ଡ ବୁଲେଇ ଦେଉଛି। ତ ଆମେ କିଛିଟା ୟାର ନିରାକରଣ କରିପାରିବା, ଯେମିତିକି ସଫିସିଏଣ୍ଟ ପାଣି ପିଇବା, ଆମର ବଡ଼ିକୁ ହାଇଡ୍ରେଟ୍ ରଖିବା, ଲେମ୍ବୁ ପାଣି ପିଇବା, ପାଖରେ ସବୁବେଳେ ପିଆଜ ରଖିବେ, ବାହାରକୁ କୁଆଡ଼େ ଗଲେ ମୁଣ୍ଡରେ ଗାମୁଛା ପକେଇ ଯିବେ। ଆଉ ଏ ତ ଆମେମାନେ ନିଜ ପ୍ରତି ସଜାଗ ରହିବା ହିଁ ରହିବା। ମୁଁ କିଛିଟା ଏକ୍ସଟ୍ରା ଜିନିଷ କହିବି, ଯେତିକି ପଶୁ ପକ୍ଷୀ ରହୁଛନ୍ତି ସେମାନେ ପାଣି ପାଉନାହାନ୍ତି, ତେଣୁ ନିଜ ଘର ବାହାରେ ହଉ କି କେଉଁ ବି ଜାଗାରେ ଯେଉଁଠି ଆପଣମାନେ ଦେଖୁଛନ୍ତି ଏଠି ଜୀବଜନ୍ତୁ ଯିବା ଆସିବା କରୁଛନ୍ତି, କିଛି ବି ଗୋଟେ ଭଙ୍ଗା ପାତ୍ର ହଉ, ଯେଉଁ ବି ଜାଗା ହଉ, ପାଣି ସବୁବେଳେ ରଖନ୍ତୁ। ପକ୍ଷୀମାନେ ତ ନିଜେ ଆଉ ଟ୍ୟାପ୍ ଖୋଲି ପିଇ ପାରିବେନି ନା, କି ପଶୁମାନେ, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଜିନିଷ ହେବ। ଯେମିତି ମୁଁ ରାନୀ ପାଇଁ ପାଣି ବୋଟଲଟା ରଖିଦେଉଛି ସବୁବେଳେ, ସେ ଆସୁଛି ପିଇ ଦେଉଛି।
ହଁ, ଏଇଟା ସତ କଥା, ଏଇଟା ସତ କଥା।
Thank you so much ରାଜା।
ବୋଟଲ ଖୋଲି ଠିପି ଖୋଲି ଦେଉଛନ୍ତି, ମୁଁ ପାଣି ପିଉଛି। ହଁ, ଏଇଟା ସତ କଥା।
କିଛି କୁହ।
ହଁ, ରାଜା ତ କହିଲେ ଖରା ତ ପ୍ରବଳ ହେଉଛି, ସମସ୍ତେ ଫିଲ୍ କରିପାରୁଛନ୍ତି। ଆମେ ଆଉଟଡୋର୍ କ'ଣ ଭିତରେ ବାହାରେ ଯେଉଁଠି ବି ସୁଟିଂ ହେଉଛୁ, ଆମେ ମାନେ ଝାଳ ନାଳ ହେଇକି ତଥାପି ଆମକୁ କାମ କରିବାକୁ ପଡ଼ୁଛି, କାହିଁକି ନା ଆମ ପ୍ରିୟର ଦର୍ଶକମାନଙ୍କ ପାଇଁ। ତ ସବୁ ପରେ କହିବି, ସେ ଯେମିତି କହିଲେ କି ପଶୁପକ୍ଷୀମାନେ ପାଣି ପାଉନାହାନ୍ତି, ସେମାନଙ୍କ ପାଇଁ ଆପଣ ଯେଉଁଠି ବି ଦେଖୁଛନ୍ତି ଆପଣଙ୍କ ପ୍ରିୟ ପଶୁଠୁ ଆରମ୍ଭ କରିକି ସବୁ ପଶୁମାନଙ୍କ ପାଇଁ ପାଣି ରଖନ୍ତୁ, ଯେମିତି ସେ ପାଣି ପିଇପାରିବେ। ମୁଁ ନିଜେ ବି ଦେଖିଛି ସେଦିନ ହଠାତ୍ ସୁଟିଂ ସେଟ୍ରେ ମାଙ୍କଡ଼ମାନେ ପାଣି ପାଉନଥିଲେ, ତ ଆମ ସୁଟିଂର କିଛି ଲୋକମାନେ ସେଠି ଟ୍ୟାପ୍ ଖୋଲି ଦେଇକି ପାଣି ରଖିଦେଲେ, ଯେଉଁଥିପାଇଁ କି ସେମାନେ ଆସିକି ପିଇପାରିଲେ। ନିଜ ଆମକୁ ବି ବହୁତ ଖୁସି ଲାଗିଲା। ତ ସେୟା କହିବି, ଆଉ ଲୋକମାନଙ୍କ ପାଇଁ ଜଳଛତ୍ର ଖୋଲନ୍ତୁ, ସେଥିରେ କେବଳ ସମସ୍ତେ ପଶୁ ପକ୍ଷୀଠୁ ଆରମ୍ଭ କରିକି ଲୋକମାନେ ସମସ୍ତେ ଉପକୃତ ହେବେ।
ଲୋକମାନଙ୍କ ପାଇଁ ଜଳ।
ବହୁତ ବହୁତ ଧନ୍ୟବାଦ। ଆମ ହିରୋ ହିରୋଇନ୍ ରାଜାରାଣୀ କେତେ ସୁନ୍ଦର ସୁନ୍ଦର କଥା କହିଲେ। ଯେଉଁମାନେ ବି ତାଙ୍କୁ ଶୁଣୁଛନ୍ତି ଦୟାକରି କାମରେ ଲଗାନ୍ତୁ, ତାକି କିଛି ପଶୁ ପକ୍ଷୀ ଜନ୍ତୁ ଅନେକ ମଣିଷ ଏଥିରେ ସହାୟ ପାଇପାରିବେ, ଗରମରୁ ରକ୍ଷା ପାଇପାରିବେ। ଅନୁରୋଧ କରିବି ଆପଣମାନେ ନିଜ ଦେହର ଯତ୍ନ ନେବେ, ନିଜ ପ୍ରିୟଜନମାନଙ୍କ ଯତ୍ନ ନେବେ, ତା ସହିତ ଆପଣମାନେ BTS ବି ଦେଖୁଥିବେ ଆଉ ଆମମାନଙ୍କୁ ସେତିକି ଭଲ ପାଇବା ଦେଉଥିବେ, ଆପଣମାନଙ୍କ ପ୍ରିୟ କଳାକାରମାନଙ୍କୁ ସେତିକି ଭଲ ପାଇବା ଦେଉଥିବେ। ଆଜି ପାଇଁ ତ ସମୟ ହେଇଯାଇଛି, ମୋତେ ବିଦାୟ ନେବାକୁ ହେବ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ସେଟ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, bye, signing out from BTS.